ଏବଂ ଯେମିତି ମୁଁ ଶେଷରେ କହିଲି, ଉଡ଼ିଯା ଉଡ଼ିଯା ଏ ଆକାଶଟା ତୋର, ଏ ସାରା ଆକାଶ ହେଉଛି ତମର, ଯେତେ ଦୂର ତମେ ଉଡ଼ିବାକୁ ଚାହୁଁଛ ତମେ ଉଡ଼, ତମ ସାଙ୍ଗରେ ଆମେମାନେ ଅଛୁ। ଆମେ ଦେବୁ ସ୍କଲାରସିପ୍, ପାଇବେ ନୂଆ ପରିଚୟ, ସାକାର ହେବ ସ୍ୱପ୍ନ, ଉଡ଼ିଯା ଉଡ଼ିଯା ଏ ଆକାଶଟା ତୋର। ଇଏ ହେଉଛି ୟାର ସାରମର୍ମ। ହଁ, ଏଇଥିରେ ରଜ କୁଇନ୍କୁ ଓଡ଼ିଶାର ସମସ୍ତ ପ୍ରାୟ ସବୁ ଦର୍ଶକ ସମସ୍ତେ ବହୁତ ଭଲ ପାଇବା ଏତେ ବର୍ଷ ଧରିକି ଦେଇ ଆସିଛନ୍ତି। କିନ୍ତୁ ଆମେ ଯେମିତି କହୁ ଗୋଟେ କାୟାକଳ୍ପ ଯେମିତି ବଦଳେ ବା ନବକଳେବର ହୁଏ, ସେମିତି ଏବେ ଏଠୁ ରଜ କୁଇନ୍ର ଗୋଟେ ନବକଳେବରର କଥା ଗୋଟେ ଆସୁଛି ଏଥିରେ। ତ ଏଥିରେ ଆମେ ଖାଲି ଗୋଟେ ପାରିବାରିକ ଶୋ, ଯେଉଁ ଭିତରେ ଖାଲି ଟିକେ ଗେମ୍ ଅଛି ବା ଅନ୍ୟାନ୍ୟ କିଛି ଏମିତି ଖେଳକୁଦ ବା ପ୍ରଶ୍ନ ଉତ୍ତର, ଖାଲି ସେ ଜିନିଷ ନୁହେଁ। ଏଥିରେ ଆଉ ପାଦେ ଆମେ ଆଗେଇକି ଯେଉଁଟାକି ସେଇ କଣ୍ଟେଷ୍ଟାଣ୍ଟ ରହିବେ, ସମସ୍ତେ ଆସିବେ, କିନ୍ତୁ ତାର ଗୋଟେ ଟ୍ୟାଗଲାଇନ୍ ହେଉଛି ସେଇ ଜାଗାରେ ଯେ ଆମେ ଦେବୁ ସ୍କଲାରସିପ୍, ପାଇବେ ନୂଆ ପରିଚୟ, ସାକାର ହେବ ସ୍ୱପ୍ନ, ଉଡ଼ିଯା ଉଡ଼ିଯାଏ ଆକାଶଟା ତୋର। ଇଏ ହେଉଛି ୟାର ସାରମର୍ମ। ତେଣୁକରି ଯାହାର ଯାହା ସ୍ୱପ୍ନ ଅଛି, କିଏ ଚାହୁଁଛି ମୁଁ ପୁଲିସରେ ଯିବା ପାଇଁ, କିଏ ଚାହୁଁଛି ମୁଁ ଡକ୍ଟର ହେବା ପାଇଁ, କିଏ ଚାହୁଁଛି ମୁଁ ଇଞ୍ଜିନିୟର ହେବା ପାଇଁ, ତ ଗୋଟେ ସ୍କଲାରସିପ୍ର ପ୍ରାବଧାନ ଏଥିରେ କରାଯାଉଛି, ଯେଉଁଥିରେ କି ସେମାନଙ୍କୁ ସେ ସ୍କଲାରସିପ୍ ତାଙ୍କର ଧରନ୍ତୁ କିଏ ପଢ଼ିବା ପାଇଁ, କିଏ କୋଚିଂ ନେବା ପାଇଁ, ବା ସେ ରାସ୍ତାଟା ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାରେ ଆମେ ଜଷ୍ଟ ଗୋଟେ ସହଯୋଗର ହାତ ବଢ଼ାଉଛେ, ଯେଉଁଦ୍ୱାରା କି ସେମାନେ ତାଙ୍କର ସ୍ୱପ୍ନକୁ ସାକାର କରିପାରିବେ।
ସାର୍, କିଛି ଫ୍ରାଙ୍କ କରିବେ କି?
କିଛି
ମାନେ ଜଜ୍ ହେଇକି କିଛି ଫ୍ରାଙ୍କ କରିବେ ନା ସେମିତି କିଛି ନାହିଁ?
ଜଜ୍ ହେଇକି ଆମେ ଏଥିରେ ଜଜ୍ ଅଛୁ, ଆଉ ଚାରିଜଣ ଆମର ମେଣ୍ଟର ବି ଅଛନ୍ତି ୟା ଦେହରେ। ତେଣୁକରି ସେଇ ଜଜ୍ ହେଲା ପରେ ମେ ବି ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ଯେଉଁମାନେ ଆସିବେ, ତ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ସ୍ୱପ୍ନ ଥିବ ବା ଯାହା ସେମାନେ ଚିନ୍ତା କରିକି ଆସିଥିବେ, ମୁଁ ମୋ ଜୀବନରେ କ'ଣ ହେବା ପାଇଁ ଚାହୁଁଛି, ଆମର ଗୋଟେ ସହଯୋଗର ହାତ ଆମେ ବଢ଼େଇବୁ, ଯେମିତିକି ତାଙ୍କ ସ୍ୱପ୍ନଟା ସାକାର ହେବ। ଏବଂ ଯେମିତି ମୁଁ ଶେଷରେ କହିଲି, ଉଡ଼ିଯା ଉଡ଼ିଯା ଏ ଆକାଶଟା ତୋର, ଏ ସାରା ଆକାଶ ହେଉଛି ତମର, ଯେତେ ଦୂର ତମେ ଉଡ଼ିବାକୁ ଚାହୁଁଛ ତମେ ଉଡ଼, ତମ ସାଙ୍ଗରେ ଆମେମାନେ ଅଛୁ।